ଦେଖନ୍ତୁ, ନିର୍ଯାତନା ଖାଲି ବଧୂ ନିର୍ଯାତନା ନୁହେଁ, ସବୁ ପ୍ରକାର ନିର୍ଯାତନାରେ ବିଜେଡି ପିଏଚ୍ଡ଼ି କରିଛି। ବିଜୁ ଜନତା ଦଳର ନେତାମାନେ ଯଦି ଆମେ ସେ ଗଣତି କରିବା, ସେ ରବି ନନ୍ଦଙ୍କଠୁ ଆରମ୍ଭ କରିକି କ୍ୟାପ୍ଟେନ୍ ମିଶ୍ରଙ୍କଠୁ ଆରମ୍ଭ କରିକି ଶ୍ରୀକାନ୍ତ ସାହୁ ଆଉ ସମୀର ଦାସଙ୍କୁ ଯେଉଁ ଅଭିଯୋଗରେ ଏବେ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରେଇଲେ, ସେ ଅଭିଯୋଗ ପର୍ଯ୍ୟନ୍ତ ପୁରା ଦଳ ଯଦି ସେଥିରେ ଦେଖିବା, ଯେଉଁ କମ୍ବଳ ଯାକ ଯେତେ ଖୋଜିବ ଖାଲି ରୁମ ବାହାରିବ, ସେଇଭଳିଆ ଭାବରେ ବିଜୁ ଜନତା ଦଳ ସହିତ ନାରୀ ନିର୍ଯାତନା ପୁରା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇକି ଅଛି। ଦଳର ସମସ୍ତ ନେତୃତ୍ୱ, ଦଳର ଅଧିକାଂଶ କର୍ମୀ, ଅଧିକାଂଶ ନେତୃତ୍ୱ ଏ କାମରେ ଏଇଭଳି କୁକାର୍ଯ୍ୟ ଗୁଡ଼ିକରେ ଇନଭଲଭମେଣ୍ଟ ତାଙ୍କର ଆଜି ହାଟରେ ପଡ଼ିକି ରାସ୍ତାରେ ଗଡ଼ଉଛି। ତେଣୁକରି ମୋ କହିବା କଥା ହେଲା, ଯେଉଁ ମହିଳା ବିରୋଧୀ କିଏ ସେ କଥା ଓଡ଼ିଶା ଲୋକ ଭଲ ଭାବରେ ଜାଣିଛନ୍ତି। ମହିଳାଙ୍କୁ ପ୍ରତାରଣା କରୁଛି କିଏ ସେ କଥା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ବିଭିନ୍ନ ଆଶା ଦେଖେଇକି ତାଙ୍କ ଆଶାକୁ ନିରାଶାରେ କିଏ ପରିଣତ କରାଉଛି, ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁ ଭଉଣୀମାନେ କାମ କରୁଛନ୍ତି ତାଙ୍କୁ ଆଜି ତାରିଖରେ ତାଙ୍କର ଇକୋନୋମିକ୍ ଅପଲିଫ୍ଟମେଣ୍ଟ କାହିଁକି ହେଉନାହିଁ, ଇଏ ସବୁ କଥାର ଉତ୍ତର ଆଜି ଯଦି ଖୋଜିବା ବିଜୁ ଜନତା ଦଳ ପାଖରେ ସେ ଉତ୍ତର ଗୁଡ଼ିକ ନାହିଁ। ତେଣୁକରି ମୋ କହିବା କଥା ସ୍ପଷ୍ଟ ଚିତ୍ର ହେଉଛି, ଏଠି ଓଡ଼ିଶା ପ୍ରଦେଶରେ ମହିଳାମାନଙ୍କ ବିରୋଧୀ କେହି ଯଦି ଅଛି ବୋଲି ଜଣାଅଛି, ସେ ହେଉଛି ବିଜୁ ଜନତା ଦଳ ଏବଂ ତାଙ୍କର ନେତା। ଏ କଥା ପୁରାପୁରି ଭାବରେ ଓଡ଼ିଶା ଲୋକଙ୍କ ଆଗରେ ପୁରା ସ୍ପଷ୍ଟ ଅଛି ଏବଂ ତାର ଉତ୍ତର ବି 2024ରେ ଓଡ଼ିଶାର ମା ମାନେ ନିଶ୍ଚିତ ଭାବରେ ଦେବେ।